କୋରାପୁଟ ଜିଲ୍ଲା ସୁନାବେଡ଼ାରେ ରହିଥିବା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ହଷ୍ଟେଲରେ ଲାଗି ରହିଥିବା ସମସ୍ୟାକୁ ନେଇ ବିଶ୍ୱବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀଙ୍କ ଧାରଣା। ହଷ୍ଟେଲରେ ନିମ୍ନମାନର ଖାଦ୍ୟ ପରିବେଷଣ, ସଫେଇ ନହେବା, ପାଣି ସମସ୍ୟା ଭଳି ଅନେକ ସମସ୍ୟା ଲାଗି ରହିଛି। ଏନେଇ ବାରମ୍ବାର କୁଳପତିଙ୍କୁ ଅବଗତ କରାଇଲା ପରେ ବି କୌଣସି ସମାଧାନ ହୋଇନଥିବାକୁ ନେଇ ଛାତ୍ରଛାତ୍ରୀ ବିଶ୍ୱବିଦ୍ୟାଳୟ ପରିସରରେ ଧାରଣାରେ ବସିଛନ୍ତି।
ରହୁଛି ସାନିଟେସନ ପ୍ରୋବ୍ଲେମ ରହୁଛି ଆଉ ଆମର ହାଇଜିନ୍ ପ୍ରୋବ୍ଲେମ ବି ରହିଲାଣି ଆଉ ପାଣି ସର୍ଟେଜ ହେଉଛି।
ଏ ବିଷୟରେ ତମେ ଭିସିକୁ ଯାଇ ଜଣେଇଛ?
ହଁ, ଆମେ ବହୁତ ଥର ଜଣେଇଛୁ।
ଆଚ୍ଛା, କ'ଣ କହିଲେ?
ଆମେ ବହୁତ ଥର ଯାଇକି ଭିସିଙ୍କୁ ଆପ୍ଲିକେସନ ଦେଇ ସାରିଲୁଣି।
ରିଟର୍ନ ଆପ୍ଲିକେସନ ସେମାନେ ସବୁବେଳେ ଡିମାଣ୍ଡ କରୁଛନ୍ତି। ଆମେ ସବୁବେଳେ ରିଟର୍ନ ଆପ୍ଲିକେସନ, ଇଏ ଇମେଲ ସବୁ ପଠେଇଛୁ। No reaction, no reaction.
ଆମ ୟୁନିଭର୍ସିଟିରେ ନା ଭିସି ଅଛନ୍ତି ନା ରେଜିଷ୍ଟ୍ରାର ଅଛନ୍ତି, କେହି ଶୁଣିବା ପାଇଁ ନାହାନ୍ତି। କିନ୍ତୁ ଆମେମାନେ ପୋକ ଖାଇବା ଖାଉଛୁ, ଆମ ପିଇବା ପାଣି ନାହିଁ, ଇଲେକ୍ଟ୍ରିସିଟି ନାହିଁ, ଆମେ ଏକ୍ଜାମ କେମିତି ଦେବୁ?
ପିଲାମାନେ ସବୁବେଳେ ଫୁଡ ପଏଜନରେ ହସ୍ପିଟାଲାଇଜ ହଉଛନ୍ତି। ହସ୍ପିଟାଲ କମ୍ୟୁନିକେସନ ବି ଏଠି ଠିକ ରହୁନି, ଆମ୍ବୁଲାନ୍ସର ଠିକ ଠିକଣା ନାହିଁ।
ଆମ୍ବୁଲାନ୍ସ ଡ୍ରାଇଭର ଆସିଲେ
ମିସବିହେଭ୍ କରୁଛି ଆମ ସହିତ। ଆମ୍ବୁଲାନ୍ସ ଡ୍ରାଇଭର ଯେତେବେଳେ ସେ ମିସବିହେଭ୍ କରୁଛି। ଖାଇବା ଠିକ୍ ନାହିଁ, ଲାଇନ୍ ନାହିଁ। ଆଜି ଏକ୍ଜାମ ଅଛି, କାଲି ଏକ୍ଜାମ ଥିଲା, କେମିତି ପଢିବୁ?
ଠିକ ଏକ୍ଜାମ ବେଳକୁ ଲାଇନ କଟୁଛି, ଠିକ ଏକ୍ଜାମ ବେଳକୁ ଲାଇନ କଟୁଛି, ପାଣି ରହୁନି, କଣ ଇଏ ସବୁ?
ୱାଟର ସପ୍ଲାଇ ବି ଆସୁନି ଭଲସେ।
ଏକ୍ଜାମ ଅଛି ଆମର
24 hours water supply ବି ଆସୁନି।
ତମେ ଏବେ କ'ଣ ଚାହୁଁଛ?
ଆମର
We want justice! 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 We want justice!
କୋରାପୁଟରୁ ମନୋଜ ଦାସଙ୍କ ରିପୋର୍ଟ, ମହାଭାରତ ଲାଇଭ୍।